Welcome to the channel Page ରୁ ପଢ଼ିବା and set video quality to 720p for clear slideshow.
Class 11th mathematics NCERT book ର exercise 1.1 question number 4, chapter ହେଉଛି sets. Now ये क्वेश्चन ରେ हम लोगों को रोस्टर फॉर्म ଦିଆ ହେଇଛି। ରୋଷ୍ଟର ଫର୍ମକୁ ଦେଖିକି ଆମକୁ ତାର ସେଟ୍ ବିଲ୍ଡର ଫର୍ମ ପ୍ରେଜେଣ୍ଟେସନ ଲେଖିବାକୁ ପଡ଼ିବ। ଏଇଟା ହେଉଛି କ୍ୱେଶ୍ଚିନ୍। ନାଉ ଇଏ ଯେବେ ବି ରୋଷ୍ଟର ଫର୍ମରୁ ସେଟ୍ ବିଲ୍ଡର ଫର୍ମରୁ ଲେଖାଯାଏ, ପ୍ରଥମେ ଆପଣ ବେସିକ୍ ଗୋଟେ ଜିନିଷ କରିବେ। ଫାର୍ଷ୍ଟ ଏଲିମେଣ୍ଟକୁ ଭେରିଫାଏ କରନ୍ତୁ, ଫାର୍ଷ୍ଟ ଏଲିମେଣ୍ଟକୁ ଅବଜର୍ଭ କରନ୍ତୁ। ଯେଉଁ କ୍ୱେଶ୍ଚିନ୍ ନମ୍ବର 1ର ଯେଉଁ ବି କ୍ୱେଶ୍ଚିନ୍ ଅଛି, ତା ରୋଷ୍ଟର ଫର୍ମର ଏଲିମେଣ୍ଟକୁ ଅବଜର୍ଭ କରନ୍ତୁ। ତା ଭିତରେ ଯେଉଁ ଏଲିମେଣ୍ଟ ଅଛନ୍ତି, ତା ଭିତରେ କ'ଣ ରିଲେସନ୍ ବାହାରୁଛି, what is the relation between the elements of a set, ସେ ରିଲେସନ୍କୁ ଆମକୁ ଲେଖିବାର ଅଛି। Because ଆମର ସେଟ୍ ବିଲ୍ଡର ଫର୍ମର ଡେଫିନେସନ୍ ହେଉଛି, ସେଟ୍ ବିଲ୍ଡର ଫର୍ମ ପ୍ରେଜେଣ୍ଟେସନ୍ ନର୍ମାଲି ଆମେ ପ୍ରପର୍ଟି ଲେଖିବା, ଯେଉଁ ବି ଏଲିମେଣ୍ଟ ଅଛି ତାର ପ୍ରପର୍ଟି ଲେଖିବା, ଠିକ୍ ଅଛି। ଆଉ ଯେତିକି ବି ଏଲିମେଣ୍ଟ ସେ ପ୍ରପର୍ଟିକୁ ଫଲୋ କରୁଥିବେ, ସବୁ ସେ ସେଟ୍ ଭିତରେ ରହିବେ, ଠିକ୍ ଅଛି, ସିମ୍ପଲ୍। ତ ଆମକୁ ବହୁତ ପର୍ଟିକୁଲାର ହେବାକୁ ପଡ଼ିବ ଯେତେବେଳେ ଆମେ ସେଟ୍ ବିଲ୍ଡର ଫର୍ମ ଲେଖିବାକୁ ଚେଷ୍ଟା କରିବା, ଠିକ୍ ଅଛି। ମୁଁ ଗୋଟେ ଗୋଟେ ଟ୍ରାଏ କରୁଛି, ଥରେ ଆପଣ ଦେଖି ନିଅନ୍ତୁ, ତାପରେ ଅଟୋମେଟିକାଲି ଆପଣ ବୁଝିଯିବେ ଜିନିଷକୁ। ମୁଁ ଥରେ ଟ୍ରାଏ କରୁଛି, ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1ରେ ମୋର କ'ଣ କ'ଣ ଏଲିମେଣ୍ଟ ଦିଆହେଇଛି? 3, 6, 9, 12, ଠିକ୍ ଅଛି। ନାଉ ମୁଁ 3କୁ 3 ଇଣ୍ଟୁ 1 ଲେଖିପାରିବି, 6କୁ 3 ଇଣ୍ଟୁ 2 ଲେଖିପାରିବି, 9କୁ 3 ଇଣ୍ଟୁ 3 ଲେଖିପାରିବି, 12କୁ 3 ଇଣ୍ଟୁ 4 ଲେଖିପାରିବି, ଠିକ୍ ଅଛି। ନାଉ ଏଇଠି ଦେଖନ୍ତୁ, ଫାର୍ଷ୍ଟ ମଲ୍ଟିପ୍ଲାଏ ଚେଞ୍ଜ ହେଉନି। ଯେଉଁ ମୁଁ ମଲ୍ଟିପ୍ଲାଏ କଲି, ଚାରିଟା ଜାଗାରେ 3 କମନ୍ ଅଛି, କିନ୍ତୁ ସେକେଣ୍ଡ ମଲ୍ଟିପ୍ଲାଏଟା ଅଛି 1 2 3 4, ଚେଞ୍ଜ ହେଉଛି ଗୋଟେ ଫିକ୍ସ ପ୍ୟାଟର୍ନରେ। ମାନେ କ'ଣ, 1 ତାପରେ 2 ଆସୁଛି, ତାପରେ 3 ଆସୁଛି, ତାପରେ 4 ଆସୁଛି। ମାନେ ମୁଁ ଏମିତି ଲେଖିପାରିବି କି ଯେ 3 ଇଣ୍ଟୁ 1 ହେଉଛି ଫାର୍ଷ୍ଟ ଏଲିମେଣ୍ଟ, 3 ଇଣ୍ଟୁ 2 ହେଉଛି ସେକେଣ୍ଡ ଏଲିମେଣ୍ଟ, 3 ଇଣ୍ଟୁ 3 ହେଉଛି ଥର୍ଡ଼ ଏଲିମେଣ୍ଟ, 3 ଇଣ୍ଟୁ 4 ହେଉଛି ଫୋର୍ଥ ଏଲିମେଣ୍ଟ। ମାନେ ଏନ୍ ମୁଁ ଯଦି ଆକୁ ଫିକ୍ସ ରଖିବି, ଆକୁ ଏନ୍ ନେବି, ଏନ୍ର ଭ୍ୟାଲୁ 1 2 3 4 ହେବ ବୋଲେ ହେବ ପ୍ୟାଟର୍ନ। ମାନେ ମୁଁ କ'ଣ ଲେଖିପାରିବି? ଆକୁ 3 ଏନ୍ ଲେଖିପାରିବି। ଏନ୍ର ଭ୍ୟାଲ୍ୟୁ କ'ଣ ହେବ? 1, ପ୍ରଥମେ 1 ହେଲେ 3 ଆସିବ, ସେକେଣ୍ଡ ଏନ୍ର ଭ୍ୟାଲ୍ୟୁ 2 ହେଲେ 6 ଆସିବ, ଏନ୍ର ଭ୍ୟାଲ୍ୟୁ 3 ଆସିଲେ 9 ଆସିବ, ଏନ୍ର ଭ୍ୟାଲ୍ୟୁ 4 ଆସିଲେ 12 ଆସିବ। ଆମର ସେଟ୍ ପ୍ରେଜେଣ୍ଟେସନ୍ ହେଇଯାଉଛି ଏରେ ଏ କଣ୍ଡିସନରେ। ନାଉ 1 2 3 4 4 ଯେଉଁ ଅଛି, ସେ ସବୁ ଏଲିମେଣ୍ଟ ଅଫ୍ ନ୍ୟାଚୁରାଲ ନମ୍ବର ବି ହୁଅନ୍ତି। Natural number 1 2 3 4 is element of natural number. ତ ସେ ହିସାବରେ ଆମେ ଲେଖିବା। ଦେଖନ୍ତୁ, ଏବେ ଆମେ ସେଟ୍ ବିଲ୍ଡର ଫର୍ମ ଲେଖିବାକୁ ଚେଷ୍ଟା କରିବା। ସେଟ୍ ଏ, ମୁଁ ସେଟ୍ ଏ ନେଇଛି ୟାକୁ। Set of all x such that x is equal to 3n, 3 into 1 3n, 3 into 2 3 into 3 3 into 4। ଆଉ n ର value, n element of natural number ହେବ, natural number 1 2 3 4 ହେବ, ଆଉ n ର value greater than equal to 1 ହେବ, less than equal to 4 ହେବ। N ର value କ'ଣ ଅଛି? 1 ରୁ 4 ଭିତରେ ଅଛି, 1 ରୁ 1 ଆଉ 4, 1 ରୁ 4 ଯାଏଁ ଅଛି। ତ ଏଇଠି ୟା ତ ଆପଣ n equal to 1 2 3 4 ଲେଖିପାରିବେ, ୟା ତ ଏମିତି ବି ଲେଖିପାରେ, n is greater than equal to 1, less than equal to 4, ଠିକ୍ ଅଛି। ମାନେ n ର value 1 2 3 4 ହେବ। ଏଇଟା ହେଉଛି set builder representation of given set. ଟିକେ କନଫ୍ୟୁଜନ୍ ଥିବ, ସେକେଣ୍ଡ ନମ୍ବର ମୁଁ କ୍ୱେଶ୍ଚନ୍ ଏବେ କରୁଛି, ତ ଆପଣ କନଫ୍ୟୁଜନ୍ ଆଉ ଟିକେ କ୍ଲିୟର ହେଇଯିବ। ଦେଖନ୍ତୁ, ସେକେଣ୍ଡ ନମ୍ବରରେ ଏଲିମେଣ୍ଟ ହେଉଛି 2 4 8 16 32, ଠିକ୍ ଅଛି। ନାଉ ଏବେ ପ୍ୟାଟର୍ନ ଖୋଜିବାକୁ ଚେଷ୍ଟା କରିବା। 2 to power 1 2, 2 to power 2 4, 2 to power 3 8, 2 to the power 4 16, 2 to the power 5 32। Pattern ଠିକ୍ ଅଛି। ନାଉ ଏଇଠି ଦେଖନ୍ତୁ, 2 ଫିକ୍ସ ଅଛି ଆଉ n ର ଭ୍ୟାଲ୍ୟୁ ଏଇଠି ଚେଞ୍ଜ ହେଉଛି ପାୱାରରେ 1 2 3 4 5। ତ ମୁଁ ଆକୁ 2 ଟୁ ପାୱାର n ଲେଖିପାରିବି ଆଉ n ର ଭ୍ୟାଲ୍ୟୁ କ'ଣ ହେବ? 1 2 3 4 5। Simple. Set of all x such that x is equal to 2 to the power n, n is element natural number, 1 2 3 4 5 natural number ଆସନ୍ତି, ତ n ର value greater than equal to 1, less than equal to 5। I hope ଏବେ ଆପଣଙ୍କୁ ଟିକେ କ୍ଲିୟର ହେବ ଜିନିଷ।
ସିମିଲାରଲି ଆଉ ଗୋଟେ ପ୍ୟାଟର୍ନ ଅଛି, ସେମ୍ ପ୍ୟାଟର୍ନକୁ ଆଉ ଗୋଟେ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 3। ଏ କ୍ୱେଶ୍ଚିନ୍ ନମ୍ବର 3 ମୁଁ ସଲ୍ଭ କରିବାକୁ ଯାଉଛି, ଆର ଆପଣ ପୁରା କ୍ଲିୟର ହେଇଯିବ କେମିତି ଆପଣଙ୍କୁ ଏଇଟା ସେଟ୍ ବିଲ୍ଡର ପ୍ରେଜେଣ୍ଟେସନ୍ ଲେଖିବେ। ଦେଖନ୍ତୁ, ଆଉ ଗୋଟେ ସେମ୍ 5, 25, 125, 625। ଠିକ୍ ଅଛି। 5 to the power 1 5, 5 to the power 2 25, 5 to the power 3 125, 5 to the power 4 625। ତ ଏଠି 5 ଫିକ୍ସ ଅଛି, ପାୱାର 1 2 3 4 ଚେଞ୍ଜ ହେଉଛି। ତ ମୁଁ ଲେଖିପାରିବି 5 to the power n, where n is 1 2 3 4। Simple. ଦେଖନ୍ତୁ, set of all x such that x is equal to 5 to the n and n is an element of natural number 1 2 3 4, natural number ଆସନ୍ତି। Then n ର value କେତେ ଆସେ? 1 2 3 4 ହବ, greater than equal to 1, less than equal to 4। Simple. Similarly fourth ଦେଖନ୍ତୁ। Fourth କିଛି ନାହିଁ, 2 4 6 up to infinite ଦେଇଛି। ଆମ ନ୍ୟାଚୁରାଲ ନମ୍ବର କ'ଣ କ'ଣ ଅଛି? 1 2 3 4 5 6 up to infinite। ତ ଇଏ ଇଭେନ୍ ନ୍ୟାଚୁରାଲ ନମ୍ବର ର ସେଟ୍ ଦିଆହେଇଛି। ତ କେମିତି ଲେଖାଯିବ? Set of all x such that x is an even natural number। ଯେତିକି ବି ଇଭେନ୍ ନ୍ୟାଚୁରାଲ ନମ୍ବର ସେ ସେଟ୍ରେ ପଳେଇ ଆସିବେ। କଣ୍ଡିସନ ହିସାବରେ ସେଟ୍ ବିଲ୍ଡର ଫର୍ମରେ ସେ ଯେତିକି ଇଭେନ୍ ସେଟ୍ ଅଛି, ସେ ସବୁ ସେଟ୍ ଏରେ ପଳେଇ ଆସିବେ। ନେକ୍ସଟ ପ୍ୟାଟର୍ନ ହେଉଛି 149 up to 100। I hope ଆପଣ ଇଏ ପ୍ୟାଟର୍ନକୁ ଏବେ କ୍ରାକ୍ କରିପାରିବେ। ମୁଁ ଆପଣଙ୍କୁ 5 ସେକେଣ୍ଡ ଟାଇମ୍ ଦେଉଛି, ଥରେ ଏହାକୁ ଆନାଲାଇଜ୍ କରନ୍ତୁ। ନା ଦେଖନ୍ତୁ, ମୁଁ ପ୍ୟାଟର୍ନ ଲେଖିବାକୁ ଚେଷ୍ଟା କରୁଛି। 1 ସ୍କୋୟାର ହେଉଛି 1, 2 ସ୍କୋୟାର ହେଉଛି 4, 3 ସ୍କୋୟାର ହେଉଛି 9, ଅପ୍ ଟୁ 10 ସ୍କୋୟାର ହେଉଛି 100। ଠିକ୍ ଅଛି। ଏଇଠି ଦେଖନ୍ତୁ, ପାୱାର ସେମ୍ ଅଛି, ବାକି ଇଏ ଭ୍ୟାଲ୍ୟୁ 1 ଟୁ ଏନ୍ ହେଉଛି, ମାନେ କ'ଣ ମୁଁ ଲେଖିପାରିବି? ଏନ୍ ସ୍କୋୟାର। ଠିକ୍ ଅଛି। ଆମର ଯେଉଁ ଇଏ value, number value 1 2 3 4 up to 10 ହେଉଛି, ତ ଏନ୍ ସ୍କୋୟାର ଲେଖିପାରିବେ। ଏନ୍ର ଭ୍ୟାଲ୍ୟୁ କ'ଣ ହେବ? 1 ଟୁ 10 ଭିତରେ ହେବ। ତ x is equal to n square, n is element of natural number, 1 to 10 natural number ରେ ଆସେ and n ର value greater than equal to 1, less than equal to 10, 1ରୁ 10 ଭିତରେ ରହିବ। Simple. I hope question number 1 ଆପଣ ସବୁ ସଲ୍ଭ କରିସାରିଥିବେ, କ୍योंकि ସବୁ ସେମ୍ ପ୍ୟାଟର୍ନ ଅଛି। ଆପଣଙ୍କୁ ଖାଲି ଏ ସବୁ କଣ୍ଡିସନ ଚେକ୍ କରିବାକୁ ପଡ଼େ। କଣ୍ଡିସନ ହିସାବରେ ଆପଣଙ୍କୁ ଇଏ ସରି, ଇଏ ସବୁ ଯେଉଁ ଏଲିମେଣ୍ଟକୁ ଚେକ୍ କରିବାକୁ ପଡ଼ିବ, ତା ଭିତରେ କ'ଣ ରିଲେସନ୍ ଅଛି, ସେ ହିସାବରେ ଆପଣଙ୍କୁ ଏସବୁ କଣ୍ଡିସନ ବାହାର କରିବାକୁ ପଡ଼ିବ। ଟିକେ ବେସିକ୍ ଟାଇମ୍ ନେବ ଏ କ୍ୱେଶ୍ଚିନ୍। ଟିକେ ବେସିକ୍ ଟାଇମ୍ ଦେବେ ଯଦି କ୍ୱେଶ୍ଚିନ୍କୁ, ଆପଣଙ୍କୁ ବହୁତ ଇଜି ହେଇଯିବ ସଲ୍ଭ କରିବାକୁ। ଆଉ ବହୁତ ଟଫ୍ ଦେବନି ସିଚୁଏସନ୍, କେଉଁ ବି ଏଲିମେଣ୍ଟର ରିଲେସନ୍ ବହୁତ ଟଫ୍ ଦେବନି, ଯାହାର କି ଆପଣ ପ୍ରପର୍ଟି ବାହାର କରିପାରିବେନି। ତ ଆପଣ ନର୍ମାଲି ଇଏ ପାଖାପାଖି ହିଁ କ୍ୱେଶ୍ଚିନ୍ ଆସିବ, ଆ ପାଖାପାଖି କ୍ୱେଶ୍ଚିନ୍ ଆସିବ। ତ ୟାକୁ ଭଲକି ପ୍ରାକ୍ଟିସ୍ କରନ୍ତୁ ଇଏ 5 କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6ରେ ଖାଲି ମ୍ୟାଚ୍ କରିବାକୁ ଦିଆଯାଇଥିଲା, ତ ମୁଁ ଖାଲି ଆପଣଙ୍କୁ ମ୍ୟାଚ୍ କରିକି ଦେଇଦେଇଛି, ଥରେ ଆପଣ ଚେକ୍ କରିନିଅନ୍ତୁ। ଯଦି କ୍ୱେଶ୍ଚିନ୍ ନମ୍ବର 6ରେ ଡାଉଟ୍ ହେଉଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ତ ଆକୁ ଆଉ ଗୋଟେ ସ୍ଲାଇଡ଼୍ରେ ସଲ୍ଭ କରିନେବା। ଓକେ।